ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜଗତଗୁରୁଙ୍କ ପାଖରୁ ଯଦି ଆପଣ ଗୁରୁ ଦୀକ୍ଷା ନେବାକୁ ଚାହୁଁଛନ୍ତି, ଗୋବର୍ଦ୍ଧନ ପୀଠ ଆପଣ କିପରି ଯିବେ, ସେଠି କିପରି ଭାବରେ ଆପଣ ଦୀକ୍ଷା ନେବେ, ସେଇ ବିଷୟରେ ଆଜି ଆପଣଙ୍କୁ କହିବି। ଏବଂ ମୁଁ ଯେତେବେଳେ ଦୀକ୍ଷା ନେବାକୁ ଯାଇଥିଲି, କେମିତି ଯାଇଥିଲି, କ'ଣ ସବୁ ଘଟଣା ଘଟିଥିଲା, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଗୋବର୍ଦ୍ଧନ ପୀଠରୁ ହିଁ କାହିଁକି ଆପଣ ଗୁରୁ ଦୀକ୍ଷା ନେବେ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କିଏ, ଗୋବର୍ଦ୍ଧନ ପୀଠର ସ୍ଥାପନା କିଏ କରିଥିଲେ, ଏସବୁ ପ୍ରଶ୍ନ ଯଦି ଆପଣଙ୍କ ମନରେ ଥିବ, ତାହେଲେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ। ସେଠି ଆପଣଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ମିଳିଯିବ। ସେଇ ଭିଡ଼ିଓ ଆପଣ ଦେଖିନେବେ, ସେଠି ଆପଣଙ୍କ ପ୍ରଶ୍ନର ସବୁତକ ଉତ୍ତର ଆପଣଙ୍କୁ ମିଳିଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରୁ ଯଦି ଆପଣ ଗୁରୁ ଦୀକ୍ଷା ନେବାକୁ ଚାହୁଁଥିବେ, ସେଥିପାଇଁ ଆପଣଙ୍କୁ ପୁରୀ ପ୍ରଥମେ ଯିବାକୁ ପଡ଼ିବ। ପୁରୀରେ ଆମର ରହୁଛି ସି ବିଚ୍ ରୋଡ଼ ପାଖରେ ଜଗତଗୁରୁଙ୍କର ଆଶ୍ରମ। ଯଦି ଆପଣ କୌଣସି ବି ରିକ୍ସା ବା ଅଟୋ ଆପଣ ନେବେ, ତାଙ୍କୁ ଆପଣ ପଚାରିଦେବେ, ସିଏ ଆପଣଙ୍କୁ ନେଇଯିବେ। ଆପଣ କହିଦେବେ କି ଆମେ ଯାଉଛୁ ଗୋବର୍ଦ୍ଧନ ପୀଠ କହିଲେ ବହୁତ କମ୍ ଲୋକ ବୁଝିପାରିବେ। ଯଦି ଆପଣ କହିବେ ଖାଲି ଶଙ୍କରାଚାର୍ଯ୍ୟଙ୍କର ଆଶ୍ରମ ଯିବୁ ବା ଶଙ୍କରାଚାର୍ଯ୍ୟଙ୍କର ମଠ ଯିବୁ, ତାହେଲେ ସାଙ୍ଗେ ସାଙ୍ଗେ ଲୋକ ବୁଝିଯିବେ। ତ ସେମିତି କହିକି ଆପଣ ଯାଇକି ଆଶ୍ରମରେ ବା ମଠରେ ଆପଣ ପହଞ୍ଚିଯିବେ। ଯଦି ଆପଣ ନିଜ ଗାଡ଼ି ନେଇକି ଯିବାକୁ ଚାହୁଁଥିବେ, ତାହେଲେ ସି ବିଚ୍ ରୋଡ଼ରେ ଆପଣ ଟ୍ରାଫିକ୍ ପୋଲିସକୁ ପଚାରିଦେବେ। ବଳଗଣ୍ଡି ପାଖରେ ଆପଣ ଟ୍ରାଫିକ୍ ପୋଲିସକୁ ପଚାରିଦେବେ, ସିଏ ଆପଣଙ୍କୁ ରାସ୍ତା କହିଦେବେ। ସେଇଠୁ ଆପଣ ନିଜ ଗାଡ଼ିରେ ଯାଇକି ମଠରେ ଆପଣ ପହଞ୍ଚିଯିବେ। ଏଠି ଆପଣ ଦେଖନ୍ତୁ, ଗୋବର୍ଦ୍ଧନ ପୀଠ ଲେଖା ଅଛି ସାମ୍ନାରେ। ମୁଁ ଆପଣଙ୍କୁ ଏଣ୍ଟ୍ରାନ୍ସ ପୁରା ଦେଖାଇ ଦେଇଛି। ତା ସହିତ ଆପଣ ଯେତେବେଳେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିବା ପରେ ଯେଉଁ ଦୃଶ୍ୟ ବା ଯେଉଁ ଏରିଆ ସବୁ ଆପଣ ଦେଖିବେ, ଏଠି ଗାଡ଼ି ରଖାହେଇଛି। ଏଇଠି ହିଁ ଲେଫ୍ଟ ସାଇଡ଼୍ରେ, ବାମ ପଟେ ଆମର ଅଫିସ୍ ରହିଛି, ପୀଠର ଅଫିସ୍ ରହିଛି ଏବଂ ଦକ୍ଷିଣ ପାର୍ଶ୍ୱରେ ବିଭିନ୍ନ ସବୁ ରୁମ୍ ରହିଛି, ଯେଉଁଠିକି କିଛି ପୂଜାପୂଜି ଏସବୁ ହେଉଛି କି ସାଧୁ ସନ୍ଥ ରହୁଛନ୍ତି, ଏମିତି ସବୁ ବିଭିନ୍ନ ରୁମ୍ ସବୁ ରହିଛି। ତା ସହିତ ସାମ୍ନାରେ ଯଦି ଆପଣ ଦେଖିବେ, ସାମ୍ନାରେ ମଧ୍ୟ ବହୁତ ବହୁତ ବଡ଼ ବିଲ୍ଡିଂ ଅଛି। ସାମ୍ନାରେ ଯେଉଁ ତଳ ଭାଗ ରହୁଛି, ସେଠି କିଛି ଖାଲି ରୁମ୍ ଅଛି, ସେଠି ବହୁତ ଲୋକ ରୁହନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀମାନେ ବି ରୁହନ୍ତି। ଉପରେ ଯେଉଁ ବ୍ଲାକ୍ କଲର୍ର ରୁମ୍ ଦେଖାଯାଉଛି, ସେଠି ଜଗତଗୁରୁ ରୁହନ୍ତି ଏବଂ ସେଇଠି ଗୋଟେ ଲମ୍ବା ହଲ୍ ଅଛି, ଯେଉଁ ହଲ୍ରେ କି ଯେଉଁମାନେ ବାହାରୁ ଆସିଥାନ୍ତି, ସେମାନଙ୍କ ସହିତ ଜଗତଗୁରୁ କଥା ହୁଅନ୍ତି ଏବଂ ତାଙ୍କର ଯାହା ବି ବାଣୀ ଥାଏ, ସେ ସବୁ କିଛି ସେ ସେଠି ହିଁ ପ୍ରଦାନ କରିଥାନ୍ତି ଏବଂ ଯେଉଁମାନେ ଦୀକ୍ଷା ନିଅନ୍ତି, ସେମାନେ ମଧ୍ୟ ସେଇଠି ଦୀକ୍ଷା ଗ୍ରହଣ କରିଥାନ୍ତି। ଯଦି ଆପଣ ପ୍ରଥମ ଥର ଯାଇଛନ୍ତି ଗୋବର୍ଦ୍ଧନ ପୀଠ, ଆପଣଙ୍କ ଗାଡ଼ି ପାର୍କିଂ କରିବା ପାଇଁ ଆପଣଙ୍କୁ ଟିକେ ଅସୁବିଧା ହେବ। ଯେତେବେଳେ ଆପଣ ସେଠି ଦୀକ୍ଷା ନେଇଯିବେ, ତାପରେ ଯଦି ଆପଣ ସେଠି ରହିବେ କିମ୍ବା କେହି ବି ସାଧୁ ସନ୍ଥ ସନ୍ନ୍ୟାସୀ ଆପଣଙ୍କୁ ସେଠି ରହିବା ପାଇଁ ପରମିସନ୍ ଦେଲେ, ଆପଣଙ୍କୁ ରୁମ୍ ମିଳିଲା, ତାହେଲେ ଆପଣଙ୍କୁ ଗାଡ଼ି ପାର୍କିଂ କରିବା ପାଇଁ ମଧ୍ୟ ସେଠି ସୁବିଧା ମିଳିବ। ପୀଠରେ ଦୁଇଟି ଗେଟ୍ ଅଛି। ଗୋଟିଏ ମେନ୍ ଗେଟ୍, ସେଠି ସମସ୍ତେ ଏଣ୍ଟ୍ରି କରିକି ଯିବେ। ଆଉ ଗୋଟେ ଗେଟ୍ ଅଛି ତାଠାରୁ, ମେନ୍ ଗେଟ୍ ଠାରୁ ଅଳ୍ପ ଦୂରରେ। ସେଇ ସେକେଣ୍ଡ ଗେଟ୍ରେ ଆପଣଙ୍କର ଗାଡ଼ି ପାର୍କିଂ ହେବ। ସେ ବିଷୟରେ ଆପଣ ଅଫିସରେ କଥା ହେବେ। ଅଫିସରେ ଆପଣ ସାହାଯ୍ୟ ମାଗିଲେ ସିଏ ଆପଣଙ୍କୁ ଗାଡ଼ି ପାର୍କିଂ ପାଇଁ ହେଲ୍ପ କରିବେ। ଅଫିସରେ ହିଁ ଆପଣ ସବୁ କଥା କଥା ହେବେ। ଯଦି ଆପଣ ଦୀକ୍ଷା ନେବାକୁ ଯାଉଛନ୍ତି, ତାହେଲେ ଏଇଠି ଆପଣ ମନେ ରଖନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣ ମୁଣ୍ଡ ଧୋଇକି ସ୍ନାନ କରିକି ଉପବାସରେ ଯିବେ, କିଛି ଖାଇବେ ନାହିଁ ଏବଂ ଆପଣଙ୍କର ନୂଆ ବସ୍ତ୍ର ପିନ୍ଧିକି ଆପଣ ଯିବେ। ବାଟରେ ଯଦି ପରିସ୍ରା କରିବାର ଅଛି ଆପଣଙ୍କୁ, ବହୁତ ଦୂର ବାଟ ଯାଉଛନ୍ତି ଆପଣ, ବହୁତ ଦୂର ବାଟରୁ ଆପଣ ଆଶ୍ରମ ଯାଉଛନ୍ତି ବା ମଠକୁ ଯାଉଛନ୍ତି, ତାହେଲେ ବାଟରେ ପରିସ୍ରା ଲାଗିବ, ତାହେଲେ ନୂଆ ବସ୍ତ୍ର ପିନ୍ଧିବେ ନାହିଁ। ନୂଆ ବସ୍ତ୍ର ସାଙ୍ଗରେ ନେଇଯିବେ। ପୁରୁଣା ବସ୍ତ୍ର ପିନ୍ଧିକି ଆପଣ ଗାଧୋଇକି ମୁଣ୍ଡ ଧୋଇକି ଯିବେ। ଯାଇକି ସେଠି ଅଫିସରେ ଆପଣ ହେଲ୍ପ ମାଗିବେ କି ଆମେ ଆଜି ଦୀକ୍ଷା ନେବୁ, ଆମେ ନୂଆ ବସ୍ତ୍ର ସାଙ୍ଗରେ ଆଣିଛୁ, ଆମେ ଚେଞ୍ଜ କରିବୁ। ତ ସିଏ ଆପଣଙ୍କୁ କୌଣସି ନା କୌଣସି ରୁମ୍ ଦେଇଦେବେ। ତ ଏମିତି ହିଁ ଗୋଟେ ରୁମ୍ ଆମକୁ ଦେଇଥିଲେ, 55 ନମ୍ବର ରୁମ୍, ଯେଉଁଠିକି ମିଟିଂ ହୁଏ। ତ ସେଠି ଖାଲି ସୋଫା ଥିଲା ଆଉ ବେଡ଼୍ ନଥିଲା। ଖାଲି ଆମେ ଚେଞ୍ଜ କଲୁ ସେ ରୁମ୍ରେ। ଚେଞ୍ଜ କରିବା ପରେ ତାପରେ ଆପଣ ଉପବାସରେ ତ ଥିବେ ଯେମିତି ହେଲେ। ତାପରେ ଆପଣଙ୍କୁ ପାଣ୍ଡେଜୀ ବୋଲି ଜଣେ ମାନେ ସାଧୁ ଅଛନ୍ତି ସେଠି, ପାଣ୍ଡେଜୀଙ୍କ ସହିତ ଦେଖା କରିବାକୁ ପଡ଼ିବ। ପାଣ୍ଡେଜୀଙ୍କୁ ଆପଣ କିପରି ଦେଖା କରିବେ? ଆପଣ କୌଣସି ବି ସାଧୁ ସନ୍ଥ ସନ୍ନ୍ୟାସୀଙ୍କୁ ସେଠି ପଚାରିଦେବେ, ଯିଏ ବି ସେଠି ଥିବେ କି "हमें ପାଣ୍ଡେଜୀ से मिलना है।" ଆପଣ ହିନ୍ଦୀରେ କହିବେ। ପାଣ୍ଡେଜୀ ହିନ୍ଦୀରେ ହିଁ କଥା ହୁଅନ୍ତି। ଅଫିସରେ ଆପଣ ଓଡ଼ିଆରେ କଥା ହେଇପାରିବେ। ଯଦି ଆପଣ ପାଣ୍ଡେଜୀଙ୍କୁ ପାଉନାହାନ୍ତି, ତାହେଲେ ଅଫିସରେ ହିଁ ଆପଣ କହିବେ, ସବୁକିଛି ସେଇ ଅଫିସରେ ହିଁ କହିବେ କି ଆମେ ପାଣ୍ଡେଜୀଙ୍କୁ ଦେଖା କରିବାକୁ ଚାହୁଁଛୁ। ଅଫିସରେ ଯେଉଁ ଷ୍ଟାଫ୍ ଥିବେ, ସିଏ ଆପଣଙ୍କୁ ପାଣ୍ଡେଜୀଙ୍କ ସହିତ ଦେଖା କରାଇଦେବେ।
ଅଫିସରେ ଆପଣ କହିଥିବେ କି ଆପଣ ଦୀକ୍ଷା ନେବାକୁ ଚାହୁଁଛନ୍ତି। ଯେତେବେଳେ ପାଣ୍ଡେଜୀଙ୍କ ସହିତ ଆପଣଙ୍କର ଦେଖାହେବ, ପୁରା ପତଳା ହେଇକି, ଗୋରା ହେଇକି, ତାଙ୍କ ମୁହଁ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ଭଲ ବ୍ୟବହାର ତାଙ୍କର। ଏତେ ମାନେ ଭଲ ଲୋକ ମୁଁ କେଉଁଠି ବି ଦେଖିନି। ସାଧୁ ସନ୍ଥ ହେଲେ ବି ବହୁତ ଲୋକ ଥାଆନ୍ତି ଯେଉଁମାନେ କଥା ହୁଅନ୍ତି ନାହିଁ, ଟିକେ ମାନେ କ୍ରୋଧିତ, ମାନେ ତାଙ୍କ ମୁହଁ ଦେଖିଲେ ଲାଗେ କି କ୍ରୋଧିତ କ୍ରୋଧିତ ଅଛନ୍ତି ବୋଲି। କିନ୍ତୁ ପାଣ୍ଡେଜୀ ବହୁତ ଭଲ, ତାଙ୍କୁ ଦେଖିଲେ ହିଁ ଆପଣଙ୍କୁ ଖୁସି ଲାଗିବ। ତ ସେ ହିନ୍ଦୀରେ କଥା ହେବେ, ଆପଣ ତାଙ୍କୁ ହିନ୍ଦୀରେ କଥା କହିବେ। ତ ଆପଣ ତାଙ୍କୁ କହିବେ କି ଆପଣ ଦୀକ୍ଷା ନେବାକୁ ଆସିଛନ୍ତି। ତ ସେ ଆପଣଙ୍କୁ ପଚାରିବେ ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି। ଜେଣ୍ଟସମାନଙ୍କୁ କ'ଣ କହିବେ ମୁଁ କହିପାରିବି ନାହିଁ। ଯେହେତୁ ମୁଁ ଯାଇଥିଲି, ତ ମୋତେ ସେ ପ୍ରଥମେ ପଚାରିଥିଲେ କି ସାଥ ମେଁ କौन ହେ? ତ ତାପରେ ମୁଁ କହିଥିଲି କି ମୋ ସ୍ୱାମୀ ଯାଇଥିଲେ ସାଙ୍ଗରେ। ତ ମୁଁ କହିଲି କି ମୋ ସ୍ୱାମୀ ଆସିଛନ୍ତି। ତାପରେ ସେ ବହୁତ ଖୁସି ହେଇଥିଲେ ଏବଂ ମୋ ହଜବେଣ୍ଡଙ୍କ ସହିତ ମଧ୍ୟ କଥା ହେଇଥିଲେ କି ସେ କ'ଣ ଜବ୍ କରନ୍ତି, କ'ଣ କରନ୍ତି, କେଉଁଠି ରୁହନ୍ତି, ସବୁକିଛି। ତ ଆମର ଫ୍ୟାମିଲି ବିଷୟରେ ବି କଥା ଟିକେ ହେଇଥିଲେ। ତ ଏଇଟା କୌଣସି ପ୍ରକାର କମ୍ପଲସରି ଜିନିଷ ନୁହେଁ। ତାଙ୍କ ଖୁସି ହେଲା, ତାଙ୍କ ଇଚ୍ଛା ହେଲା, ସେ କଥା ହେଇଗଲେ। ତ ସେମିତି ଆପଣ ସାଙ୍ଗରେ କାହାକୁ ନେଇଥିବେ, ସେ ଯାହା ପଚାରିବେ ଆପଣ କହିଦେବେ। କିନ୍ତୁ କମ୍ପଲସରି ଜିନିଷ ଯାହା ମୁଁ ଆପଣଙ୍କୁ କହିଲି, ମୁଣ୍ଡ ଧୋଇକି ଗାଧେଇକି ଯାଇଥିବେ, ନୂଆ ବସ୍ତ୍ର ପିନ୍ଧିଥିବେ, କିଛି ଖାଇନଥିବେ, ଉପବାସରେ ଆପଣ ରହିଥିବେ। ଆପଣଙ୍କୁ ସେଠି କ'ଣ ସବୁ ଡକୁମେଣ୍ଟ ଦରକାର ଦୀକ୍ଷା ନେବା ପାଇଁ? ସବୁ କାମରେ କିଛି ନା କିଛି ଡକୁମେଣ୍ଟ ଦରକାର ନା ନାହିଁ? ତ ସେମିତି ଆପଣଙ୍କୁ କିଛି ଡକୁମେଣ୍ଟ ସେଠି ଦରକାର। ତ ପ୍ରଥମ ଡକୁମେଣ୍ଟ ହେଉଛି ଆପଣଙ୍କର ଇଷ୍ଟ ଦେବତା କିଏ, ଯାହାକି ଆପଣଙ୍କୁ କୌଣସି ପ୍ରକାର ଲିଖିତ ଆକାରରେ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ସେଠି ପଚରାଯିବ, ଆପଣ କହିବେ କି ମୋର ଇଷ୍ଟ ଦେବତା ଏଇ ଠାକୁର। ତ ଆପଣଙ୍କ ଇଷ୍ଟ ଦେବତାଙ୍କୁ କିପରି ଚିହ୍ନିବେ, ସେ ବିଷୟରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି ମୁଁ ଓଡ଼ିଆରେ। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ କମ୍ୟୁନିଟିରେ ସେୟାର କରିଦେଇଛି, ଆପଣ ସେଇଠୁ ଦେଖିପାରିବେ। ଇଷ୍ଟ ଦେବତାଙ୍କୁ ପ୍ରଥମେ ଚିହ୍ନନ୍ତୁ ବା ଜାଣନ୍ତୁ କି ଇଏ ମୋର ଇଷ୍ଟ, ତାପରେ ଆପଣ ଦୀକ୍ଷା ନେବା କଥା ଚିନ୍ତା କରିବେ। ଇଷ୍ଟ ଦେବତାଙ୍କ କଥା ପଚାରିବେ। ତାପରେ ପଚାରିବେ ଯେ ଆପଣ କ୍ଷତ୍ରିୟ, ବୈଶ୍ୟ, ବ୍ରାହ୍ମଣ କ'ଣ, ତ ସେ କଥା ଆପଣଙ୍କୁ ପଚାରିବେ। ତ ସେ କଥା ଆପଣଙ୍କୁ ତାପରେ କହିବାକୁ ପଡ଼ିବ। ନିଜ ସାଙ୍ଗରେ ଆପଣ ଯେତେବେଳେ ଘରୁ ଯାଇଥିବେ ବା ଆପଣ ମାର୍କେଟରୁ କିଣନ୍ତୁ, କିଛି ଅସୁବିଧା ନାହିଁ, କିଛି ଫୁଲ ଆଉ ଫଳ ନେଇଯାଇଥିବେ। ଯେଉଁ ଫୁଲ କି ସେଠି ଯେହେତୁ ଠାକୁର ଅଛନ୍ତି, ମନ୍ଦିର ଅଛି, ମା ବିମଳାଙ୍କର ବହୁତ ବଡ଼ ମନ୍ଦିର ଅଛି, ତ ମନ୍ଦିରରେ ଭୋଗ ଲାଗିବ, ଫୁଲ ଏସବୁ ଟିକେ ସାଙ୍ଗରେ ନେଇଯାଇଥିବେ। କୌଣସି ପ୍ରକାରର ପଇସା ପତ୍ର ସେମାନେ କେହି ବି କିଛି ମାଗିବେ ନାହିଁ। ପଇସା ପତ୍ରର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯେହେତୁ ଗୁରୁ ଦୀକ୍ଷା ନେବେ, ଗୁରୁଙ୍କୁ ଗୋଟିଏ ବସ୍ତ୍ର ପ୍ରଦାନ କରିବା କଥା। ଆଉ ଗୁରୁ ଯେଉଁ ବସ୍ତ୍ର ପିନ୍ଧନ୍ତି ଆପଣ ତ ଦେଖିଛନ୍ତି, ଗେରୁଆ ରଙ୍ଗର ଦୁଇ ଖଣ୍ଡ କପଡ଼ା, ବାସ୍। ସେଥିରେ ତ ନୁହେଁ ଯେ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ ହେବାର, ତ ବହୁତ କମ୍ ଜିନିଷ, ମାନେ 500 ଟଙ୍କା କି ଆପଣଙ୍କର ମାନେ ସକ୍ଷମ ଅନୁସାରେ ଆପଣ ଯାହା ଦେବେ ଗୁରୁଙ୍କ ପାଇଁ, ଆପଣ କିଛି ପଇସା ଦେଇଦେବେ। ପଇସା ଏଥିପାଇଁ କହୁଛି, କେଉଁ କପଡ଼ା ପିନ୍ଧିଲେ ଗୁରୁଙ୍କ ଦେହକୁ ଭଲ ଲାଗେ, ସେଇଭଳି କପଡ଼ା ଯିଏ କିଣିକି ଆଣୁଥିବେ ସେ ଠିକ୍ସେ ଆଣିପାରିବେ। ଆମେ କେଉଁଠି ଯିବା ଖୋଜିବା, ଆମେ ତ ନୂଆ ଲୋକ ସେଠିକି ଯାଇଛେ, ସେ ଠିକ୍ ସେଇ କପଡ଼ା ମିଳିବ କି ନ ମିଳିବ। ତେଣୁ ପଇସା ଦେବାଟା ଠିକ୍। ଯାହା ଅଫିସରେ ମୁଁ ଯେତେବେଳେ କଥା ହେଇଥିଲି, ତ ସେ ବି ଏଇଭଳିଆ କହିଥିଲେ। ତାପରେ ମୋ ନିଜ ମନକୁ ବି ଏଇ କଥା ବୁଝିଲା କି ନାଇଁ, ଠିକ୍ ଅଛି, ଗୁରୁଦେବ ଯେମିତି ବସ୍ତ୍ର ପିନ୍ଧନ୍ତି ତାଙ୍କ ଦେହକୁ ଭଲ ଲାଗେ, ଯିଏ ତାଙ୍କ ପାଇଁ କିଣୁଥିବେ ସିଏ ହିଁ କିଣିବା ଦରକାର। ଆମେ କିଣିକି କାହିଁକି ତାଙ୍କୁ କଷ୍ଟ ଦେବା? ବା ସେ ବସ୍ତ୍ର ଯଦି ସେ ପିନ୍ଧିପାରିବେ ନାହିଁ, ତାହେଲେ ମନ ବହୁତ କଷ୍ଟ ହେବ। ତେଣୁ ଆପଣ କିଛି ପଇସା ଦେଇଦେବେ। ପଇସା ଆପଣଙ୍କ ଉପରେ ନିର୍ଭର କରେ। 50 ଦେଇପାରିବେ, 100 ଦେଇପାରିବେ, 500 ଦେଇପାରିବେ, 5000 ଦେଇପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ସେ ପଇସା ସେଠି ଆମର ଗୁରୁଜୀଙ୍କର ପାଦୁକା ଅଛି, ରୂପା ପାଦୁକା ଅଛି, ସେଇ ପାଦୁକା ପାଖରେ ଆପଣ ରଖିପାରିବେ, ନଚେତ୍ ପାଣ୍ଡେଜୀଙ୍କୁ ଆପଣ ଦେଇଦେବେ। ପାଣ୍ଡେଜୀଙ୍କୁ ଦେବେ କି ଇଏ ଗୁରୁଦେବଙ୍କ ପାଇଁ ବସ୍ତ୍ର ପାଇଁ ଆମେ କିଛି ପଇସା ଦେଉଛୁ, ତା ସହିତ ଫଳ ଆଉ ଫୁଲ, ବାସ୍ ଏତିକି ଦେବେ। କହିବେ କି ଆମେ ଆଜି ଦୀକ୍ଷା ନେବାକୁ ଆସିଛୁ। ସମୟ ବି ଦରକାର କି କେଉଁ ସମୟରେ ଆପଣ ପହଞ୍ଚିବେ। ଦିନ 10ଟାରୁ 11ଟା ଭିତରେ ଆପଣଙ୍କୁ ପହଞ୍ଚିବାର ଅଛି, ଆଉ ବିଳମ୍ବ କରିବେ ନାହିଁ। ତାରି ଭିତରେ ଗଲେ ହିଁ ଆପଣ ପାଣ୍ଡେଜୀଙ୍କ ସହିତ ପୂର୍ବରୁ କଥା ହେଇପାରିବେ। ପାଣ୍ଡେଜୀ ଜାଣିବା ଦରକାର କି ଆପଣ ଯାଇଛନ୍ତି ଦୀକ୍ଷା ନେବାକୁ, ତାହେଲେ ସେ ମାନେ ବ୍ୟବସ୍ଥା କରିଦେବେ, ଆପଣଙ୍କୁ ସେଠି ନେଇକି ବସେଇବେ। ଯେଉଁ ହଲ୍ରେ ଗୁରୁଦେବ ଆସିକି ସମସ୍ତଙ୍କୁ ନିଜର ବାଣୀ ପ୍ରଦାନ କରନ୍ତି, ସେ ହଲ୍ରେ ଆପଣଙ୍କୁ ସେଠି ନେଇକି ସେ ବସେଇବେ। ଯେଉଁମାନେ ଦୀକ୍ଷା ନିଅନ୍ତି, ସେମାନେ ଟିକିଏ ଆଗକୁ ବସନ୍ତି ଗୁରୁଦେବଙ୍କ ସାମ୍ନାରେ ଏବଂ ଗୁରୁଦେବଙ୍କର ବାମ ପାର୍ଶ୍ୱରେ ବା ଆମ ନିଜର ଦକ୍ଷିଣ ପାର୍ଶ୍ୱ ହେବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ସେଇଠି ସମସ୍ତେ ବସିବେ ଯେଉଁ ହଲ୍ ଅଛି, ହଲ୍ ଭିତରେ। ତ ହଲ୍ର କିଛି କିଛି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି। ସେଠି ମୋବାଇଲ ଆପଣ ସେଠି କହିବେ କି ସୁଇଚ୍ ଅଫ୍ କରିକି ଯାଆନ୍ତୁ, ମୋବାଇଲ ରିଙ୍ଗ ହେବ ନାହିଁ ତା ଭିତରେ। ତ ଆପଣ ସାଇଲେଣ୍ଟ କରିପାରିବେ, ଫ୍ଲାଇଟ୍ ମୋଡ଼୍ କରିପାରିବେ, ସୁଇଚ୍ ଅଫ୍ କରିପାରିବେ, ଯାହା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯେତେବେଳେ ଗୁରୁଦେବ ତାଙ୍କର ବାଣୀ ପ୍ରଦାନ କରୁଥିବେ ବା କିଛି କାର୍ଯ୍ୟ ଚାଲିଥିବ, ସେ ସମୟରେ ଭିଡ଼ିଓ ସୁଟ୍ କରିବା, ଫଟୋ ଉଠାଇବା ସବୁ ସେଠି ମନା। ସେଇଥିପାଇଁ ହଲ୍ରେ ମୁଁ କୌଣସି ପ୍ରକାର ସୁଟ୍ କରିନଥିଲି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିକି ଏତେ ସୁନ୍ଦର ଜାଗାରେ ଖରାପ ହେବେ ନାହିଁ। ଅପେକ୍ଷା କରିବେ, ସବୁ କିଛି ସରିଯିବା ପରେ ଯଦି ଇଚ୍ଛା ହେଲା ଫଟୋ ଉଠାଇବା ପାଇଁ, ତାହେଲେ ସବୁ ସରିଯିବା ପରେ ଫଟୋ ଉଠାଇ ପାରିବେ। ସେମିତି ବ୍ୟତିବ୍ୟସ୍ତ ହେବେ ନାହିଁ କି ଗୁରୁଜୀଙ୍କର ଫଟୋ ଦରକାର। ଗୁରୁଦେବଙ୍କର ଫଟୋ ତ ଆପଣଙ୍କୁ ଗୁଗୁଲରେ ବି ମିଳିଯିବ, ସବୁ ଜାଗାରେ, ୟୁଟ୍ୟୁବରେ ସବୁ ଜାଗାରେ ଆପଣଙ୍କୁ ମିଳିଯିବ। ଗୋଟେ ହଲ୍ରେ ସମସ୍ତେ ବସିଥିବେ, ସେଇଠି ହିଁ ଗୁରୁଦେବ ଆପଣଙ୍କୁ ମନ୍ତ୍ର କହିବେ। ମନ୍ତ୍ରଟି କହିବା ସମୟରେ ଆପଣ ଧ୍ୟାନ ସେ ଶୁଣିବେ କି କ'ଣ କହିଲେ। ତାପରେ କହିବେ କି ଏଇ ମନ୍ତ୍ରକୁ ଏଇ ମାଳାରେ ଜପ କରିବ। ଯେଉଁ ମାଳାର ନାଁ କହିବେ, ସେଇ ମାଳାରେ ଜପ କରିବେ। ମୋତେ କହିଛନ୍ତି ସ୍ଫଟିକ ମାଳାରେ ଜପ କରିବା ପାଇଁ। ମୁଁ ଆପଣଙ୍କୁ ସ୍ଫଟିକ ମାଳା ଦେଖେଇବି। ସ୍ଫଟିକ ମାଳା ଏସବୁ ମନ୍ତ୍ର ବିଷୟରେ ଆହୁରି ଆଗକୁ ବହୁତ କିଛି କହିବି, କେମିତି ଜପ କରିବେ, କ'ଣ କରିବେ, ମନ୍ତ୍ର ଦୀକ୍ଷାର ମାହାତ୍ମ୍ୟ କ'ଣ, ସେ ବିଷୟରେ କହିବି ଆପଣଙ୍କୁ ପରେ। କିନ୍ତୁ ଏତିକି କଥା ଧ୍ୟାନ ସେ ଆପଣ ମନ୍ତ୍ରଟି ଶୁଣିବେ ଏବଂ କେଉଁ ମାଳା କଥା କହିଲେ ସେ କଥାଟିକୁ ମନେ ରଖିବେ। ତାପରେ ଆପଣ ମୁଣ୍ଡିଆ ମାରିକି ସେ ଜାଗାରୁ ଉଠି ଆସିବେ। ଗୋଟେ ଗୋଟା ଫଳ ଆପଣଙ୍କୁ ଦେବେ। ବହୁତ ସମୟ ଉପାସରେ ଥିବେ ତ ପ୍ରସାଦ ସ୍ୱରୂପ ଗୋଟେ ଗୋଟା ଫଳ ଦେବେ। ସେ ଗୋଟା ଫଳଟିକୁ ଆପଣ ଖାଇନେବେ। ଜଗତଗୁରୁ ଓଡ଼ିଶାରେ ସବୁବେଳେ ରୁହନ୍ତି ନାହିଁ। ବର୍ତ୍ତମାନ 29 ତାରିଖ ପର୍ଯ୍ୟନ୍ତ ଅଛନ୍ତି। ଚତୁର୍ମାସ୍ୟା ବ୍ରତ ଚାଲିଥିବା ସମୟରେ କିଛି ଦିନ ଏଠି ଜଗତଗୁରୁ ରୁହନ୍ତି। ତେଣୁ ଏଇ ସମୟରେ ମୁଁ ଯାଇଥିଲି ଦୀକ୍ଷା ନେବା ପାଇଁ। ତା ସହିତ ମହିଳାମାନଙ୍କର ଋତୁସ୍ରାବ ଯଦି ଚାଲିଥିବ, ସେମାନେ ଯେମିତି ହେଲେ ତାଙ୍କର 5 ଦିନ କମ୍ପ୍ଲିଟ୍ ହେଲା ପରେ ସେମାନେ ଗୁରୁ ଦୀକ୍ଷା ନେବାକୁ ଯିବା କଥା। ଯେମିତିକି 6 ଦିନରେ ପୂଜା ଆରମ୍ଭ ହୁଏ, ଠିକ୍ ସେମିତି 6 ଦିନରେ ଆପଣ ଗୁରୁ ଦୀକ୍ଷା ନେବାକୁ ଯିବା କଥା। ତା ସହିତ କୌଣସି ଦିନର ସେଠି ବାରଣ ନାହିଁ। ଆପଣ ଯେକୌଣସି ଦିନ ଯିବେ, ସେଦିନ ସେଠି ଆପଣଙ୍କୁ ଦୀକ୍ଷା ସିଏ ଦେଇଦେବେ, କୌଣସି ପ୍ରକାର ବାରଣ ନାହିଁ। କିନ୍ତୁ ଯେହେତୁ ମୋ ପାଖରେ ପଞ୍ଜିକା ଅଛି, ମୁଁ ପଞ୍ଜିକା ଦେଖିକି ଯାଇଥିଲି। ଋଷି ପଞ୍ଚମୀ ଦିନ, ପଞ୍ଚମୀ ତିଥି, ସେଦିନ ଦୀକ୍ଷା ଗ୍ରହଣ ଥିଲା, ଦେଖିକି ଯାଇଥିଲି। ବର୍ତ୍ତମାନ ଆଉ ସେମିତି କୌଣସି ଦିନ ନାହିଁ ଦୀକ୍ଷା ଗ୍ରହଣର। ତଥାପି ଆପଣ ଯଦି 29 ତାରିଖ ଭିତରେ ଯାଇକି ଆଶ୍ରମରେ କଣ୍ଟାକ୍ଟ କରିପାରିବେ, ତାହେଲେ ନିଶ୍ଚୟ ଆପଣଙ୍କୁ ଦୀକ୍ଷା ମିଳିଯିବ। ଆପଣମାନଙ୍କର ମନେ ଥିବ, ବାବାଙ୍କର ଶ୍ରାଦ୍ଧ ସମୟରେ ଯେତେବେଳେ ଆମେ ପୁରୀରେ ରହିଥିଲୁ, ସେତେବେଳେ ବାବାଙ୍କର ଶ୍ରାଦ୍ଧ କାମ ଭିତରେ ମୁଁ ଗୋଟେ ଥର ଜଗତଗୁରୁଙ୍କର ଆଶ୍ରମକୁ ଯାଇଥିଲି ସେଠି କଥା ହେବା ପାଇଁ କି ମୁଁ ଦୀକ୍ଷା ନେବାକୁ ଚାହୁଁଛି। କିନ୍ତୁ କଥା ହେବାକୁ ଯିବା ସମୟରେ ସେଦିନ ଗୁରୁବାର ଥିଲା, ତ ମୁଁ ମୁଣ୍ଡ ଧୋଇକି ଗାଧେଇକି ନୂଆ ଶାଢ଼ୀ ପିନ୍ଧିକି ପଳେଇଥିଲି। କୋଇନ୍ସିଡେଣ୍ଟଲି ମୋର ସେମିତି କୌଣସି ମାନେ ନଲେଜ୍ ନଥିଲା କି ନୂଆ ଶାଢ଼ୀ ପିନ୍ଧିକି ଯାଆନ୍ତି। ମୁଁ କିଛି ଖାଇକି ବି ଯାଇନଥିଲି। ମୁଁ ଶ୍ରୀମନ୍ଦିର ଯିବାର ଥିଲା, ସେଥିପାଇଁ ମୁଁ ଉପାସରେ ଯାଇଥିଲି। ତ ଯେତେବେଳେ ମୁଁ ଅଫିସରେ ଯାଇକି କହିଲି କି ସେମାନେ ଯେତେବେଳେ ମୋତେ କହିଲେ କି ନୂଆ ଶାଢ଼ୀ ପିନ୍ଧିକି ଆସିବେ ଆଉ ଉପବାସରେ ଆସିବେ, ତ ମୁଁ କହିଲି କି ମୁଁ ନୂଆ ଶାଢ଼ୀ ପିନ୍ଧିକି ଆସିଛି ଆଉ ଉପବାସରେ ବି ଆସିଛି। ସେଦିନ ଗୁରୁବାର ବି ଥିଲା। ଗୁରୁବାରରେ ତ ଯେମିତି ହେଲେ ଗୁରୁ ଦୀକ୍ଷା ନେବା କଥା, ବହୁତ ଭଲ ବାର। ତିଥି କଥା ମୁଁ କହିପାରିବିନି, ଯେହେତୁ ମୋ ପାଖେ ସେଠି ପାଞ୍ଜି ନଥିଲା। ମୁଁ ସେଠି ରହୁଥିଲି, ନୀଳାଦ୍ରି ଭକ୍ତ ନିବାସରେ ରହୁଥିଲି। ତ ସେଇ ସମୟରେ ମୋତେ କହିଲେ କି ଆପଣ 100 ମିଟର ଏଠୁ ଚାଲିକି ଯାଆନ୍ତୁ, ଆପଣଙ୍କୁ ଫଳ ମିଳିଯିବ, ଫୁଲର ଆରେଞ୍ଜମେଣ୍ଟ ଆମେ ଏଠି କରିଦେବୁ ଆମର ଗୋବର୍ଦ୍ଧନ ପୀଠରେ, ତ ଆପଣ ଆସିବେ, ସାଙ୍ଗେ ସାଙ୍ଗେ ଦୀକ୍ଷା ନେଇଯିବେ। ତ ସବୁ କିଛି ରେଡ଼ି ହେଇଥିଲା, ପ୍ରିପାରେସନ୍ ସବୁ ସରିଥିଲା। କିନ୍ତୁ ଯେଉଁ ଟାଇମ୍ କହିଲେ କି 11ଟାରୁ 12ଟା ଭିତରେ ହିଁ ଆପଣଙ୍କୁ ଦୀକ୍ଷା ଦିଆଯିବ, ଠିକ୍ 11ଟାରୁ 12ଟା ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ସେଦିନ ଲାଗି ହେବାର ଥିଲା ଆମର। ତ ମୋତେ ମୋ ଶାଶୁ ମା ସେତେବେଳେ ଫୋନ୍ କଲେ କି ମା, ଯେତେବେଳେ ଠାକୁରଙ୍କୁ ନୂତନ ବସ୍ତ୍ର ଲାଗି ହେବ, ତୁ ସେଠି ଉପସ୍ଥିତ ରହିବା ଦରକାର। ତ ମୁଁ ସେଥିପାଇଁ ସେଇ ଜାଗାରୁ ଫେରି ଆସିଥିଲି, ସେଦିନ ଦୀକ୍ଷା ନେଇପାରିନଥିଲି। ତ ମୋତେ ଟିକେ ମନ ବି ଦୁଃଖ ହେଇଥିଲା କି କାହିଁକି ଏମିତି ହେଲା, କିନ୍ତୁ ପରେ ତା'ର ଉତ୍ତର ମୁଁ ପାଇଗଲି। ପରବର୍ତ୍ତୀ ସମୟରେ ଯେତେବେଳେ ଗୁରୁ ଦୀକ୍ଷା ବିଷୟରେ ମୁଁ ଘରେ କଥା ହେଲି, ସେତେବେଳେ ମୋ ମା କହିଲେ ମୋ ସାଙ୍ଗରେ ଗୁରୁ ଦୀକ୍ଷା ନେବେ ବୋଲି। ମୁଁ ମୋ ମାଆଙ୍କୁ ବି ସାଙ୍ଗରେ ନେଇକି ଗଲି ଆଉ ତାଙ୍କୁ ବି ଗୁରୁ ଦୀକ୍ଷା ସେଠି ମିଳିଗଲା। ମୋ ମା ଆଉ ମୁଁ ଏକା ସାଙ୍ଗରେ ଗୁରୁ ଦୀକ୍ଷା ନେଲୁ। ତ ସେଇଥିପାଇଁ ମୁଁ ବୁଝିପାରିଲି କି ମହାପ୍ରଭୁଙ୍କର ଇଚ୍ଛା ଥିଲା, ମୋ ମା ଚାହୁଁଥିଲେ ଦୀକ୍ଷା ନେବା ପାଇଁ, ତ ତାଙ୍କ ପାଇଁ ହୁଏତ ମୁଁ ସେଦିନ ଫେରି ଯାଇଥିଲି, ସେଦିନ ଫେରିଗଲି। ସେଥିପାଇଁ ଋଷି ପଞ୍ଚମୀର ସେଇ ପବିତ୍ର ତିଥିରେ, ପବିତ୍ର ଦିନରେ ଯେଉଁଦିନ ଦୀକ୍ଷା ଗ୍ରହଣ ଥିଲା, ସେଦିନ ମୋ ମାଆଙ୍କର ମୋର ସାଙ୍ଗ ହେଇକି ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ଆଣିପାରିଲୁ। ଜଣେ ବ୍ୟକ୍ତି ତାଙ୍କ ଜୀବନରେ ମନ୍ତ୍ର ଦୀକ୍ଷା କାହିଁକି ନେବେ, ଯଦି ମନ୍ତ୍ର ଦୀକ୍ଷା ନେବେ କିପରି ଭାବରେ ମନ୍ତ୍ର ଜପ କରିବେ ଏବଂ ମନ୍ତ୍ର ଦୀକ୍ଷାର ମାହାତ୍ମ୍ୟ କ'ଣ, ନାମ ଜପ କାହିଁକି କରାଯାଏ, ଏସବୁ ପ୍ରଶ୍ନର ଉତ୍ତରରେ ଆପଣଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ସେୟାର କରିଦେବି, କିନ୍ତୁ ଟିକେ ସମୟ ଲାଗିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।